ନିର୍ବାଚନ ବନ୍ଦ ଥିବା କେତେକ ବୁଥରେ ଆଜି ସାନି ମତଦାନ ହେଉଛି। ଯାଜପୁର ଧର୍ମଶାଳାର 4ଟି ବୁଥରେ ଆଜି ସାନି ମତଦାନ ହେଉଛି। ଏହାସହ ରାୟଗଡ଼ାର 2ଟି ବୁଥରେ ମଧ୍ୟ ସାନି ମତଦାନ ପଡ଼ିଛି। ରାୟଗଡ଼ା କଲନୋରା ବ୍ଲକର ପିକେଟୁର 10 ନମ୍ବର ଓ 11 ନମ୍ବର ବୁଥରେ ସାନି ମତଦାନ ହେଉଛି। ସେପଟେ ନିଆଳିର ପୋଖରୀ ଗାଁର 6ଟି ବୁଥରେ ମଧ୍ୟ ପୁନଃ ମତଦାନ ଆରମ୍ଭ ହୋଇଛି। 12, 14, 17, 18, 20 ଓ 21 ନମ୍ବର ବୁଥରେ ଆଉ ଥରେ ମତଦାନ ଆରମ୍ଭ ହୋଇଛି। ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲାର କେତେକ ବୁଥରେ ସାନି ମତଦାନ ଜାରି ରହିଛି। ଗତକାଲି ଭୋଟ ବାକ୍ସ ଲୁଟ୍ ପରେ ମତଦାନ ବନ୍ଦ ରହିଥିଲା। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ। ଶଶିଭୂଷଣ, କେତେକ ସ୍ଥାନରେ ଆଜି ପୁଣି ଥରେ ସାନି ମତଦାନ ଜାରି ରହିଛି, କଣ ରହିଛି ପୁରାପୁରି ଅପଡେଟ୍?
ସ୍ୱସ୍ତିକା, 15 ତାରିଖ, ଗତ 15 ତାରିଖ ଯୋଉ ନିର୍ବାଚନ ଭଦ୍ରକ ନିର୍ବାଚନ ମଣ୍ଡଳୀ ଯୋଉ ନିର୍ବାଚନ ହେଇଥିଲା, ସେଥିରେ ଗୁଜିଦଗାର 1 ନମ୍ବର ବୁଥ 14 1, 14, 16 ନମ୍ବର ବୁଥରେ ଉତ୍ତେଜନା ଦେଖା ଦେଇଥିଲା। ବିଜେଡି ଆଉ ଅସନ୍ତୁଷ୍ଟ ବିଜେଡିଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଶେଷ ପର୍ଯ୍ୟାୟରେ, ଭୋଟର ଶେଷ ପର୍ଯ୍ୟାୟରେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା ପରିସ୍ଥିତି। ଘଟଣାସ୍ଥଳରେ ବ୍ୟାପକ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା, ଯାହାକୁ ନେଇ ନିର୍ବାଚନ କମିଶନଙ୍କ ଦୃଷ୍ଟିଗୋଚର ହେଇଥିଲା। ଆଜି ସେ ବୁଥରେ ପୁନର୍ବାର ନିର୍ବାଚନ ହେଉଛି। କଡ଼ାକଡ଼ି ଭାବେ ପୁଲିସ ଏବେ ଏ ଜାଗାରେ ଉପସ୍ଥିତ ଅଛି। ଲୋକମାନେ ସୁରୁଖୁରୁରେ ଭୋଟ ଦଉଥିବାର ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ। ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ନିର୍ବାଚନ ବନ୍ଦ ଥିବା କେତେକ ବୁଥରେ ଆଜି ସାନି ମତଦାନ ହେଉଛି। ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲାର ମଧ୍ୟ କେତେକ ବୁଥରେ ସାନି ମତଦାନ ଜାରି ରହିଛି। ନିର୍ବାଚନ ବନ୍ଦ ଥିବା ବେଳେ ଆଜି କେତେକ ସ୍ଥାନରେ ନିର୍ବାଚନ ବନ୍ଦ ଥିବା ବେଳେ କେତେକ ସ୍ଥାନରେ ଆଜି କେତେକ ବୁଥରେ ସାନି ମତଦାନ ହେଉଛି। ରାୟଗଡ଼ା କଲନୋରା ବ୍ଲକର ପିକେଟୁର 10 ନମ୍ବର ଓ 11 ନମ୍ବର ବୁଥରେ ସାନି ମତଦାନ ହେଉଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମର ରାୟଗଡ଼ା ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, କଣ ରହିଛି ପୁରାପୁରି ପରିସ୍ଥିତି, ପୁରାପୁରି ପରିବେଶ? 10 ନମ୍ବର ଓ 11 ନମ୍ବର ବୁଥରେ ଆଉ ଥରେ ସାନି ମତଦାନ ହେଉଛି ଆଜି।
ହଁ, ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯୋଉ ପିତେସୁ 10 ନମ୍ବର 11 ନମ୍ବର ବୁଥରେ ଯୋଉ ନିର୍ବାଚନ ସକାଳୁ ଆଜି 7ଟାରେ ଆରମ୍ଭ ହୋଇଛି, ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯେହେତୁ ଗତ ଦିନ ଏଇ ସ୍ଥାନରେ ପୋଲିଂ ଅଫିସର ମାନଙ୍କୁ ସେ ଗ୍ରାମବାସୀ ମାନେ ଅଟକ ରଖିଥିଲେ, ଯେହେତୁ ସେମାନେ ଯୋଉ 3 ଜଣ କ୍ୟାଣ୍ଡିଡେଟକୁ ବାଦ ଅନ୍ୟ ସମସ୍ତଙ୍କ କ୍ୟାଣ୍ଡିଡେଟର ବ୍ୟାଲଟ ପେପରରେ ଯୋଉ ଫୋଲ୍ଡିଂ କରିଦେଇଥିଲେ, ଯାହାଫଳରେ କି ଲୋକଙ୍କୁ ଉତ୍ତେଜନା ଦେଖାଦେଇଥିଲା। ଆଉ ଆଜି ତାକୁ ସେ ଉତ୍ତେଜନା ଯୋଗୁଁ କାଳେ କୌଣସି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ପ୍ରଶାସନ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଲୋକ ସୁରୁଖୁରୁରେ ଭୋଟ ଦାନ ବର୍ତ୍ତମାନ ଜାରି ରହିଛି। ଲୋକ ଲମ୍ବା ଲାଇନ ଲଗି ଭୋଟ ଦେବାର ମଧ୍ୟ ଜାରି ରହିଛି।
ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ସେମାନେ ଆଉ ଥରେ ମତଦାନ ଦେଉଛନ୍ତି, ନିଜର ପ୍ରାର୍ଥୀ ନିର୍ବାଚିତ କରିବେ?
ହଁ, ଦେଖନ୍ତୁ, ଲୋକମାନେ ବହୁତ ଉତ୍ସାହର ସହିତ ସମସ୍ତେ ମା ଭଉଣୀମାନେ ମଧ୍ୟ ଆସି ସେମାନେ ଲାଇନରେ ଧାଡ଼ିରେ ଭୋଟ ଦେବା ଚାଲିଛି। ଆଉ ଭୋଟଦାନ ପ୍ରକ୍ରିୟା ବି ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି। ଆଉ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସମ୍ଭାବନା ଏଡ଼େଇ ଦିଆଯାଇଛି ଏଠି ପିତେଶ୍ୱରରେ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ରାୟଗଡ଼ା କଲନୋରା ବ୍ଲକର ପିକେଟୁର 10 ନମ୍ବର ଓ 11 ନମ୍ବର ବୁଥରେ ସାନି ମତଦାନ ହେଉଛି। ସେପଟେ ନିଆଳିର ପୋଖରୀ ଗାଁର 6ଟି ବୁଥରେ ମଧ୍ୟ ପୁନଃ ମତଦାନ ଆରମ୍ଭ ହୋଇଛି। ନିର୍ବାଚନ ବନ୍ଦ ଥିବା କେତେକ ବୁଥରେ ଆଜି ସାନି ମତଦାନ ଜାରି ରହିଛି। ରାଜ୍ୟରେ ନିର୍ବାଚନ ବନ୍ଦ ଥିବା କେତେକ ବୁଥରେ ସାନି ମତଦାନ ଆଜି ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଢେଙ୍କାନାଳ ଜିଲ୍ଲାର ଯେଉଁ ସବୁ ବୁଥରେ ସାନି ମତଦାନ ଜାରି ରହିଛି ତାର ଭିଜୁଆଲ। କେତେକ ବୁଥରେ ନିର୍ବାଚନୀ ହିଂସା ପାଇଁ କିମ୍ବା ଭୋଟ ବାକ୍ସ ଲୁଟ୍ ପରେ କିଛି ସ୍ଥାନରେ ମତଦାନ ବନ୍ଦ ରହିଥିଲା ଏବଂ ଆଜି ଅନେକ ସ୍ଥାନରେ ସାନି ମତଦାନ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଢେଙ୍କାନାଳ ଜିଲ୍ଲାରେ ମତଦାନ ଜାରି ରହିଥିବା ସ୍ଥାନର ଭିଜୁଆଲ।